ବନ୍ଧୁ ମିଳନ ନାଁରେ ସିଏମ୍ସି ଶହୀଦ ଭବନରେ ବାହାଘର ଭୋଜିର ବିଶାଳ ଆୟୋଜନ। କର୍ତ୍ତୃପକ୍ଷଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସବୁ ନିୟମକୁ ଜଳାଞ୍ଜଳି ଦେଇ ଏପରି ବାହାଘର ଭୋଜିର ଆୟୋଜନକୁ କିଏ ଦେଲା ଅନୁମତି? ସିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ଏପରି ବିଶାଳ ଆୟୋଜନ କରାଯାଇଥିଲେ ସୁଦ୍ଧା କିପରି ଜାଣିପାରିଲେନି ସିଏମ୍ସି କର୍ତ୍ତୃପକ୍ଷ? ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ବୋଲି ବିରୋଧୀ କର୍ପୋରେଟର ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର। କଟକ ସ୍ଥିତ ଶହୀଦ ଭବନରେ ବାହାଘର ଭୋଜି। ସିଏମ୍ସି ଆଖିରେ ଆଙ୍ଗୁଠି ଗେଞ୍ଜି କରାଗଲା ଭୋଜି ଭାତର ଆୟୋଜନ। ସବୁ କିଛି ଜାଣି ଚୁପ୍ ବସିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। 26 ଫେବୃଆରୀ ରବିବାର ସନ୍ଧ୍ୟା 7ଟା ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ଭବନରେ କଟକ ସହରର ଜଣେ ବ୍ୟକ୍ତିଙ୍କ ବାହାଘରର ବିଶାଳ ରିସେପସନ ପାର୍ଟି କରାଗଲା। ଶହୀଦ ଭବନ ପରିସର ପାଲଟିଗଲା ଡାଇନିଂ ପ୍ରେକ୍ଷାଳୟ। ଆଲୋକମାଳାରେ ସୁସଜ୍ଜିତ କରାଯାଇ ଫୁଲ ଡେକୋରେସନ ମଧ୍ୟ କରାଯାଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ବାହାଘର ଭୋଜିର ଆୟୋଜନ କରାଗଲା। ଆଉ ଗେଟ୍ ବାହାରେ ଥିବା ଦୁଇଟି ମୁଖ୍ୟ ଗେଟ୍ରେ ଧଳା କପଡ଼ା ଲଗାଇ ଗେଟ୍ ଟୁଗେଦର ପାର୍ଟି ବୋଲି ଲେଖାଗଲା। ଯେଉଁ ଶହୀଦ ଭବନରେ କେବଳ ସରକାରୀ ଓ ବେସରକାରୀ ସଂସ୍ଥାଙ୍କ ଦ୍ୱାରା ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ନିୟମ ରହିଛି, ସେଠାରେ ବାହାଘର ଭୋଜି ପାଇଁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ କର୍ପୋରେଟର।
28,000 ଟଙ୍କାରେ ଶହୀଦ ଭବନ ବୁକିଂ ମିଳୁଛି ଏବଂ କଟକର ଜନସାଧାରଣ 55,000 ଟଙ୍କା ଦେଇକି କଲ୍ୟାଣ ମଣ୍ଡପ ବୁକିଂ କରୁଛନ୍ତି। କାଲି ଦୁଇଟି ବାହାଘର ହେଇଥିଲା, ଗୋଟେ କଲ୍ୟାଣ ମଣ୍ଡପରେ ହେଇଥିଲା, ଗୋଟେ ଶହୀଦ ଭବନ ହେଇଥିଲା। ଯେତେବେଳେ କଲ୍ୟାଣ ମଣ୍ଡପରେ ଯେଉଁ ବାହାଘରଟି ହେଇଥିଲା, ସିଏ 55,000 ଟଙ୍କାରେ ବୁକିଂ ହେଇଥିଲା ଏବଂ କଟକର ଜଣେ ସେ ଜନସାଧାରଣ ହିସାବରେ ବୁକିଂ କରିଥିଲେ। ସମସ୍ତଙ୍କ ଭଳି ସମସ୍ତେ ଯେମିତି ବୁକିଂ କରନ୍ତି, ସିଏ ମଧ୍ୟ ସେଇଆ କରିଥିଲେ। କିନ୍ତୁ କିଛି ନେତାଙ୍କର ପ୍ରେସର ହେଉ କିମ୍ବା କିଛି ପ୍ରଶାସନିକ ଅଧିକାରୀଙ୍କର ପାଇଁ କାଲି ଶହୀଦ ଭବନ ଯେଉଁଭଳି ଭାବେ ଏକ ରିସେପସନ୍ ପାର୍ଟି ଅନୁଷ୍ଠିତ କରାଯାଇଥିଲା ଏବଂ ଚୋରି କଲା ଭଳିଆ କାମଟିଏ ହେଇଥିଲା। ବାହାରେ ଲେଖା ହେଇଥିଲା ମହାପାତ୍ର ଫ୍ୟାମିଲିର ଗେଟ୍ ଟୁଗେଦର ବୋଲି, କିନ୍ତୁ ଭିତରେ ରିସେପସନ୍ ଚାଲିଥିଲା ଏବଂ ତା ଭିତରେ ଗୋଟେ ଛୋଟ ପାର୍କଟିଏ ମଧ୍ୟ ଅଛି, ଯେଉଁଠିକି ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯାଏ ସ୍ୱାୟତ୍ତ ଶାସନ ଦିବସରେ। ତା ଚାରିପାଖ ମଧ୍ୟ ଡାଇନିଂ ଟେବୁଲର ବ୍ୟବସ୍ଥା କରାଯାଇଥିଲା। ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଦାବି ରଖିବି କର୍ପୋରେଟର ହିସାବରେ, ଯଦି ଆପଣ ଏଇଟା 28,000 ଟଙ୍କାରେ ଶହୀଦ ଭବନ ଦେଉଛନ୍ତି, ମୁଁ ଭାବିବି କଟକ ସହରରେ ହାତ ଗଣତି କଲ୍ୟାଣ ମଣ୍ଡପ ଅଛି ମ୍ୟୁନିସିପାଲିଟିର, ଆପଣ ପବ୍ଲିକାଲି ଏଟାକୁ କରିଦିଅନ୍ତୁ, ଏଠି ସମସ୍ତେ ଯିବେ। ଏବଂ ତମ ପାଇଁ ଯଦି ଗୋଟେ, ଯେଉଁ ବଡ଼ ବଡ଼ିଆଙ୍କ ପାଇଁ ଯଦି ଗୋଟେ ନିୟମ, କଟକର ଜନସାଧାରଣଙ୍କ ପାଇଁ ସେ ନିୟମ କାହିଁକି ଲାଗୁ କରାଯିବନି? ଏବଂ ମୋ ଜାଣିବାରେ ଯଦି କରିବାର ଅଛି ତ ସମସ୍ତଙ୍କ ପାଇଁ ସେଟା ଖୋଲି ଦିଆଯାଉ, ବାହାଘର, ବ୍ରତଘର, ମଲାଘର ସବୁ ତା ଭିତରେ ହଉ।
ଗୋଟେ ଶହୀଦ ଭବନ ଆମର କଟକର ଗୋଟେ ବହୁତ ନାମ ରହିଥିବା ଜାଗା, ତ ସେଇଟାକୁ ମିସୟୁଜ୍ କରାଯାଉଛି। ଆମେ ଆଗରୁ କେବେ ବି ଜାଣିନୁ ସେ ଜାଗାରେ ବାହାଘର ପ୍ରୋଗ୍ରାମ୍ ହୁଏ ବୋଲିକି। ସେଠି ସ୍କୁଲ କଲେଜ ମାନଙ୍କର ସାଂସ୍କୃତିକ ପ୍ରୋଗ୍ରାମ୍ ହୁଏ, ନେତା ମନ୍ତ୍ରୀ ଆସିଲେ ସେଠି ପ୍ରୋଗ୍ରାମ୍ ହୁଏ। ଆମର ସେଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବହୁତ ପ୍ରତିମୂର୍ତ୍ତି ଅଛି, ତ ସେଇଟା ଗୋଟେ ସମ୍ମାନୀୟ ଜାଗା, ତ ସେଇ ଜାଗାରେ ସମ୍ମାନ ଜିନିଷ କରାଯାଏ। ତ ବର୍ତ୍ତମାନ ଏ ଯେଉଁ ଗୋଟେ ବାହାଘରିଆ ଦିଆଯାଇଛି, ତ ସେଇଟା କାହା ଇଏରେ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି? ଯଦି ସେ ଲୋକକୁ ଦିଆଗଲା ତ ଆମର ସର୍ବସାଧାରଣ ସମସ୍ତଙ୍କ ପାଇଁ ସେଇଟା ଫ୍ରି କରାଯାଉ, ତ ସମସ୍ତେ ନେଇପାରିବେ। କାହିଁକିନା ସେଇଟା ସ୍ୱଳ୍ପ ଟଙ୍କାର ଅଛି, ଯାହାକି ଗୋଟେ ମଧ୍ୟମ ଶ୍ରେଣୀର ଲୋକ ତାର ଝିଅ ବାହାଘର କରୁ କି ପୁଅ ବାହାଘର କରୁ, ମଣ୍ଡପ ନେବା ପାଇଁ ତାକୁ ତ ଲକ୍ଷେ ଟଙ୍କା ଦେବା ପାଇଁ ସକ୍ଷମ ନାହିଁ, ଯାହାଫଳରେ ସିଏ ବହୁତ କଷ୍ଟରେ ସେ ବାହାଘର କରୁଛି। ତ ତାକୁ ଯଦି ସେଇ ତାକୁ ଦିଆଗଲା ତ ସର୍ବସାଧାରଣ ପାଇଁ ସେଇଟା କରାଯାଉ। ଆଉ ଏଇଟାକୁ ବହୁତ ମାତ୍ରାରେ ଆମେ କହୁଛୁ, ଆଉ ଦରକାର ପଡ଼ିଲେ ଆମେ ଜନସାଧାରଣ ରାସ୍ତାକୁ ଓହ୍ଲେଇବୁ ଯେ ଯଦି ତାକୁ ଦିଆଯାଇଛି ତ ସମସ୍ତଙ୍କ ପାଇଁ ଦିଆଯାଉ। ଆକୁ କେଉଁ ଲୋକ ଦେଇଛି, କ'ଣ ପାଇଁ ଦେଇଛି, କାହାର ଇଏରେ ଦିଆଯାଇଛି, ତ ସେଇଟା ଆମେ ତଦନ୍ତ ହଉ ବହୁତ ଶୀଘ୍ର। ମ୍ୟୁନିସିପାଲିଟିକୁ ଆମର ରିକ୍ୱେଷ୍ଟ ଅଛି ଆଉ ଆମର ଦାବି ବି ଅଛି, ଏଇଟା ବହୁତ ଶୀଘ୍ର କରାଯାଉ।
ବାହାଘର ନିମନ୍ତ୍ରଣ କାର୍ଡରେ ପ୍ରାଞ୍ଜଳ ଭାବରେ ରିସେପସନ ପାର୍ଟି 26 ତାରିଖ ଦିନ ଶହୀଦ ଭବନରେ ହେବ ବୋଲି ଲେଖାଯାଇଛି। ଏହା ସତ୍ତ୍ୱେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଶହୀଦ ଭବନରେ ବାହାଘର ଭୋଜିର ଆୟୋଜନ ପାଇଁ କିଏ ଦେଇଥିଲା ଅନୁମତି? ବନ୍ଧୁ ମିଳନ ନାଁରେ ଏତେ ବଡ଼ ଭୋଜିର ଆୟୋଜନ କରିଥିବା ବ୍ୟକ୍ତି ଜଣକ କିଏ? କେଉଁ ଅଧିକାରୀଙ୍କ ଛତ୍ରଛାୟା ତଳେ ସେ ଏପରି କାର୍ଯ୍ୟ କଲେ?
ଅନଲାଇନରେ ବୁକିଂ ହେଉଛି, ଯେଉଁମାନେ କରିଛନ୍ତି ତାଙ୍କ ପ୍ରତି କ'ଣ କ'ଣ ଷ୍ଟେପ୍ ନେଇହେବ, ବିଭାଗୀୟ କର୍ତ୍ତୃପକ୍ଷ ସେପରେ ଷ୍ଟେପ୍ ନେବେ। ଆମର ଗୋଟେ ସିଷ୍ଟମ୍ ଅଛି, ସେଇଟା ସଭା ସମିତି ହେବ। ଏମିତି ବାହାରେ ଯେଉଁମାନେ ସଭା ସମିତିରେ ଆସନ୍ତି, ତାଙ୍କର ଖାଇବା ପିଇବା ସେମାନେ କରନ୍ତି। ଆମେ ଟିକେ ତାକୁ କୋହଳ ମନୋଭାବ ନେଇଥାଉ ଯେ ସଭା ସମିତି କରୁଛନ୍ତି, ବାହାରେ ଫୁଡ଼୍ ପ୍ୟାକେଟ୍ ଆଣିଲେ, ଇଏ ଆଣିଲେ। ଆମେ ଆସ୍ତେ ଆସ୍ତେ ଆଉ ଟିକେ କଠୋର ହେବୁ ଏବଂ ଯେଉଁମାନେ ନୀତି ନିୟମଟାକୁ ଭାଙ୍ଗୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ହେବ, ସେ ପଦକ୍ଷେପ
ଏଇଟା ଗୋଟେ ଫର୍ଜରୀ ଟାଇପ୍ର ହେଉନି? ବାହାର ଗୋଟେ ବୋର୍ଡ।
ଆମେ ସେ ପଦକ୍ଷେପ ନେବୁ। ଯେଉଁମାନଙ୍କୁ ଗୋଟେ ପ୍ରିନ୍ସିପଲ୍ରେ ତାକୁ ଗୋଟେ ନୀତି ଅନଲାଇନ୍ ସିଷ୍ଟମ୍ରେ କ୍ରାଇଟେରିଆ ଅଛି, ଅନଲାଇନ୍ ନେବନି ନହେଲେ। ତେଣୁକରି ଯାହା ନିଷ୍ପତ୍ତି ଆମର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ଯିଏ ପାଳନ ଖିଲାପ କରୁଛି, ଆମେ ପଦକ୍ଷେପ ନେବୁ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।